ଆସନ୍ନ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରମୁଖ ଦଳଗୁଡ଼ିକ ବର୍ତ୍ତମାନ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ରାଜନୀତିକୁ ଜୋରଦାର କରୁଛନ୍ତି। ବିଜେପି ହିନ୍ଦୁତ୍ୱକୁ ନେଇ ରାଜନୀତି କରେ ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ କଂଗ୍ରେସଠୁ ଆରମ୍ଭ କରି ବିଭିନ୍ନ ପ୍ରମୁଖ ଦଳ ହିନ୍ଦୁତ୍ୱ କାର୍ଡ ଖେଳୁଥିବା ଦେଖାଯାଇଛି। ଏହି ଆଧାରରେ ତେଲେଙ୍ଗାନାର ଶାସକ ଦଳ ବିଆରଏସ୍ ତରଫରୁ ଏମିତି ଏକ କାର୍ଡ ଖେଳାଯାଇଥିବା କୁହାଯାଉଛି। ଆଗକୁ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଥିବାରୁ ପ୍ରମୁଖ ରାଜନୈତିକ ଦଳ ତତ୍ପର ହୋଇଉଠିଛନ୍ତି। ଏହି କ୍ରମରେ ରାଜ୍ୟର ଶାସକ ଦଳ ବିଆରଏସ ହିନ୍ଦୁତ୍ୱ କାର୍ଡ ଖେଳିବା ଆରମ୍ଭ କରିଛି। ରାଜ୍ୟରେ ଏକ ବ୍ରାହ୍ମଣ ସଦନ ଉଦ୍ଘାଟନ ଅବସରରେ ବିଆରଏସ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ବ୍ରାହ୍ମଣ ସମାଜକୁ ଜୋରଦାର ପ୍ରଶଂସା କରିଛନ୍ତି। ରାଜ୍ୟରେ ବ୍ରାହ୍ମଣଙ୍କ ଇଚ୍ଛା ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଗରିବ ବ୍ରାହ୍ମଣ ପରିବାରର ଶିକ୍ଷାର ବିକାଶ ପାଇଁ ସରକାର ବହୁ କଲ୍ୟାଣକାରୀ ଯୋଜନା ହାତକୁ ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସମାଜରେ ବ୍ରାହ୍ମଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେମାନଙ୍କ ପ୍ରଗତି ନିତ୍ୟାନ୍ତ ଆବଶ୍ୟକ ବୋଲି କୁହାଯାଇଛି। ଏପରିକି ଏହି ବିପ୍ର ସଦନ ସାରା ଦେଶରେ ସ୍ୱତନ୍ତ୍ର ଓ ଅନନ୍ୟ ବୋଲି କେସିଆର କହିଛନ୍ତି। ବ୍ରାହ୍ମଣ ସମାଜର ପ୍ରଗତି ପାଇଁ ତେଲେଙ୍ଗାନା ସରକାର ବାର୍ଷିକ 100 କୋଟି ଟଙ୍କା ବ୍ୟୟବରାଦ କରୁଥିବା କେସିଆର କହିଛନ୍ତି। 12 କୋଟି ଟଙ୍କା ଖର୍ଚ୍ଚରେ 9 ଏକର ଜାଗା ଉପରେ କରାଯାଇଥିବା ବିପ୍ର ସଦନ ସନାତନ ସଂସ୍କୃତିର ବିକାଶ ଓ ସଂରକ୍ଷଣ କ୍ଷେତ୍ରରେ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ରାଜ୍ୟର ଅନ୍ୟ ଆଡ଼େ ମଧ୍ୟ ବ୍ରାହ୍ମଣ ସଦନ ତିଆରି କରାଯାଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏପରିକି ବ୍ରାହ୍ମଣ ବର୍ଗ ପାଇଁ ଆହୁରି ବହୁ ଯୋଜନା କରାଯାଉଛି ବୋଲି ସେ କହିଛନ୍ତି। ଦେଶରେ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ବିଜେପି ବେଶ୍ ଲାଭ ପାଉଥିବା କୁହାଯାଉଥିବା ବେଳେ କଂଗ୍ରେସ ମଧ୍ୟ ହିନ୍ଦୁତ୍ୱ ପ୍ରସଙ୍ଗକୁ ବ୍ୟାପକ ଭାବେ ବ୍ୟବହାର କରୁଛି। ଏପରିକି ଏହାର ପ୍ରତିଫଳନ କର୍ଣ୍ଣାଟକରେ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ମଧ୍ୟ ଏହି ଫର୍ମୁଲା ଆପଣାଇବା ଆରମ୍ଭ କରିଛି। ଏଭଳି ସ୍ଥିତିରେ ହିନ୍ଦୁ ଧର୍ମରେ ପୂଜକଙ୍କୁ ବିଶେଷ ଗୁରୁତ୍ୱ ଓ ସମ୍ମାନ ଦିଆଯାଏ। ଏପରିକି ବ୍ରାହ୍ମଣମାନଙ୍କୁ ଭଗବାନଙ୍କ ପ୍ରତିନିଧି ବୋଲି କୁହାଯାଏ। ତେଣୁ ତେଲେଙ୍ଗାନାରେ ବିଆରଏସ୍ ସ୍ଥିତିକୁ ଦେଖି ଏଭଳି ହିନ୍ଦୁତ୍ୱ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।